ନୀଳଗିରି ଯୁବ ବିଜୁ ଜନତା ଦଳ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ପୂର୍ବାହ୍ନରେ ନୀଳଗିରି ସ୍ଥିତ ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ଏକ ମେଗା ସ୍ଵେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ଜଣାଯାଇଛି, ବାଲେଶ୍ୱର ଜିଲ୍ଲା ଯୁବ ବିଜେଡ଼ି ସଭାପତି ତାପସ କୁମାର ପରିଡ଼ାଙ୍କ ଅବାହକତ୍ୱରେ ଏହି ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ମେଗା ରକ୍ତଦାନ ଶିବିରକୁ ବିଜେଡ଼ି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉପସ୍ଥିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ କହିଥିଲେ। ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଅକ୍ଟୋବର 2 ତାରିଖ ଠାରୁ ରକ୍ତ ସଂଗ୍ରହ ଅଭିଯାନ ଜାରି ରହିଛି। ଆଜି ନଭେମ୍ବର 2 ତାରିଖ ଶେଷ ଦିନ। ଏଠାରେ ଉଲ୍ଲେଖ ଯୋଗ୍ୟ, ଜିଲ୍ଲା ଯୁବ ବିଜେଡ଼ି ସଭାପତି ଶ୍ରୀ ପରିଡ଼ାଙ୍କ ଆଜି ଜନ୍ମଦିନ ହୋଇଥିବାରୁ ଜନ୍ମ ଦିବସ ଅବସରରେ ଏଭଳି ରକ୍ତଦାନ ଶିବିରର ଆୟୋଜନ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି। ରକ୍ତଦାନ ମହତ୍ ଦାନ। ରକ୍ତ ଅଭାବରୁ ରାଜ୍ୟର ଜଣେ କେହି ବି ମୃତ୍ୟୁବରଣ ନ କରୁ, ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ଆମେ କାର୍ଯ୍ୟକାରୀ କରୁଛୁ। ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଭାଇ ଖଟୁଆ କହିଥିଲେ, ନୀଳଗିରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ବି ରକ୍ତଦାନ କ୍ଷେତ୍ରରେ ସମଗ୍ର ଜିଲ୍ଲାରେ ଆଗରେ ରହିଛି। ବିଜୁ ଯୁବ ଜନତା ଦଳ ପକ୍ଷରୁ ଉକ୍ତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବାରୁ ସେ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ସାଧୁବାଦ ଜଣାଇଥିଲେ। ଅନ୍ୟପକ୍ଷରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ପରିଡ଼ା କହିଥିଲେ କି, ମୁଖ୍ୟମନ୍ତ୍ରୀଙ୍କ ମହତ୍ ଲକ୍ଷ୍ୟ ପୂରଣ ପାଇଁ ବିଜୁ ଯୁବ ଜନତା ଦଳର ସମସ୍ତ ସଦସ୍ୟ ଉତ୍ସର୍ଗୀକୃତ। ଏହା ଏକ ପ୍ରୟାସ ମାତ୍ର। କିଛିଦିନ ପୂର୍ବରୁ ରାଜ୍ୟ ସ୍ତରରେ ଯୁବ ବିଜୁ ଜନତା ଦଳ ବାଲେଶ୍ୱର ଶାଖା ରାଜ୍ୟ ସ୍ତରରେ ତୃତୀୟ ସ୍ଥାନରେ ରହି ସମ୍ମାନିତ ହୋଇଥିଲା। ସେ ଯାହା ହେଉ, ନୀଳଗିରିର ଯୁବ ବିଜେଡ଼ିର ସମସ୍ତ ସଦସ୍ୟ ଓ ରକ୍ତଦାତାମାନଙ୍କୁ ସେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରକ୍ତଦାନ ଶିବିରରେ ବିଜେଡ଼ି ନଗର ସଭାପତି ରବୀନ୍ଦ୍ର କୁମାର ପରିଡ଼ା, ପୂର୍ବତନ ଉପନଗରପାଳ କମଳାମଣି ପରିଡ଼ା, ରଜନୀ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଶୁଭେନ୍ଦୁ କୁମାର ଜେନା, ଶରତ ଦାସ, ମାନସ ପରିଡ଼ା, ବ୍ଲକ ସଭାପତି ବିଜୟ ଲେଙ୍କା, ରାଜ୍ୟ ବିଜେଡ଼ିର ବରିଷ୍ଠ ନେତା ଗତିକୃଷ୍ଣ ନନ୍ଦଙ୍କ ସମେତ ଶତାଧିକ ଯୁବ ବିଜେଡ଼ିର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ରକ୍ତ କେନ୍ଦ୍ର ପକ୍ଷରୁ ଡାକ୍ତର ସଞ୍ଜୟ ବାରିକ, ଟେକ୍ନିସିଆନ ସରୋଜ କୋଷା, ଗତିକୃଷ୍ଣ ମହାନ୍ତି, ଦେବା ଦେବାଂଶୁ ବେହେରା, ସଂଗ୍ରାମ ଜ୍ୟୋତି ମହାପାତ୍ର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରୁ 200 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରହିଥିବା ବେଳେ ଅଦ୍ୟାବଧି 156 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଥିବା ଯୁବ ବିଜେଡି ସଭାପତି ଶ୍ରୀ ପରିଡ଼ା କହିଛନ୍ତି।
ଦେଖନ୍ତୁ, ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ସମାଜସେବା ଏବଂ ଆମର ଯେଉଁ କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମ ଆଜି ଆମର ସମାପ୍ତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆଜି ନୀଳଗିରି ବିଜୁ ଯୁବ ଜନତା ଦଳ ତରଫରୁ ବିଶାଳ ରକ୍ତଦାନ ଶିବିର ଆଜି ଏଠି ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ ଯୁବବନ୍ଧୁମାନଙ୍କର ଯେଉଁଭଳି ଭାବରେ ଉତ୍ସାହ ଅଛି। ରକ୍ତ ବିନା ଯେମିତି କାହାର ଜଣଙ୍କର ଜୀବନ ନଯାଉ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଥିଲା ତାହାକୁ ଚରିତାର୍ଥ କରୁଛନ୍ତି ଆମ ନୀଳଗିରି ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ।
କିଛି ଦିନ ତଳେ ରାଜ୍ୟରେ ଆପଣ ଗତ ବିଗତ ଦିନରେ ରକ୍ତଦାନ ଶିବିର କରି ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ରାଜ୍ୟସ୍ତରରେ ଆପଣଙ୍କୁ ପୁରସ୍କୃତ ହୋଇଥିଲା। ଏ ନେଇ ଶ୍ରେୟ କାହାକୁ ଦେବେ ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ଗୋଟେ ମିସମ୍ୟାଚ୍ ହେଇଥିଲା, ଯେଉଁଥିପାଇଁ କି ଆମେ ତୃତୀୟ ସ୍ଥାନ ହେଇଥିଲା। ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେତିକି କଥା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛି, ଯେଉଁ ଆହ୍ୱାନ ଥିଲା ଓଡ଼ିଶାରେ ବାଲେଶ୍ୱର 1 ନମ୍ବର ହେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯୁବ ଜନତାର ସମସ୍ତ କର୍ମକର୍ତ୍ତା, ସମସ୍ତ ରକ୍ତଦାତାମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ପୋଜିସନ ବଡ଼ କଥା ନୁହେଁ, ଗୋଟେ ଜୀବନ ମୂଲ୍ୟବାନ ଜୀବନ ବଞ୍ଚିବା ହେଉଛି ସବୁଠୁ ବଡ଼ କଥା।
ବିଶେଷ କରିକି ଯୁବ ଜନତା, ଛାତ୍ର ଜନତା, ବିଜୁ ଜନତା ଦଳ ଏବଂ ବାଲେଶ୍ୱର ଜିଲ୍ଲାର ସମଗ୍ର ନେତୃବୃନ୍ଦ ଏକ ମନ ଏକ ପ୍ରାଣ ଦେଇ ଲାଗିଛନ୍ତି ଏବଂ ସମଗ୍ର ରାଜ୍ୟରେ ଗୋଟେ ନେତୃତ୍ୱ ଜାହିର କରିପାରିଛନ୍ତି। ସାମାଜିକ ସେବା ହେଉଛି ବିଜୁ ଜନତା ଦଳର ଏକ ବ୍ରତ ପରିଣତ ହୋଇଛି।
ନୀଳଗିରିରୁ ସୌମ୍ୟେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।